ଜ୍ୟୋତିରାଦିତ୍ୟ ସିନ୍ଦିଆ ଜଣେ 24 କ୍ୟାରେଟ୍ ବିଶ୍ୱାସଘାତକ, ଏହା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଜୟରାମ ରମେଶ। ଯଦି ଭବିଷ୍ୟତରେ ସେ କେବେ ବି କଂଗ୍ରେସ ପ୍ରତ୍ୟାବର୍ତ୍ତନ କରିବାକୁ ଚାହାନ୍ତି, ତାଙ୍କୁ ଅନୁମତି ଦିଆଯିବା ଉଚିତ ନୁହେଁ। କଂଗ୍ରେସ ଛାଡ଼ିବା ପରେ ଯେଉଁ ନେତାମାନେ ଦଳକୁ ତୀବ୍ର ଭର୍ତ୍ସନା କରିଛନ୍ତି, ସେମାନଙ୍କୁ କେବେ ବି ପ୍ରତ୍ୟାବର୍ତ୍ତନର ସୁଯୋଗ ଦିଆଯିବ ନାହିଁ। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କୁ ଗୋଟେ ପଲାରେ ତଉଲିଛନ୍ତି ଜୟରାମ ରମେଶ। କଂଗ୍ରେସରେ କୌଣସି ପ୍ରସଙ୍ଗକୁ ନେଇ ସମ୍ମାନର ନୀରବତା ଅବଲମ୍ବନ କରିଥିବା ଏବଂ ଦଳ ଛାଡ଼ିଥିବା ନେତାଏ ଯଦି ପ୍ରତ୍ୟାବର୍ତ୍ତନ କରିବାକୁ ଚାହାନ୍ତି, ତେବେ ତାହା ସ୍ୱାଗତ କରାଯିବ। ଏମିତି କହି କଂଗ୍ରେସ ଛାଡ଼ି ସମାଜବାଦୀ ପାର୍ଟିରେ ଯୋଗ ଦେଇଥିବା ବରିଷ୍ଠ ନେତା କପିଲ ସିବଲଙ୍କ କଥା କହିଛନ୍ତି ଜୟରାମ ରମେଶ। ରାହୁଲଙ୍କ ନେତୃତ୍ୱରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଏବେ ମଧ୍ୟପ୍ରଦେଶରେ ଥିବାବେଳେ ଅଗର ମାଲୱାରେ ସାମ୍ବାଦିକ ସମ୍ମିଳନୀରେ ଏମିତି କହିଛନ୍ତି ଜୟରାମ ରମେଶ। କିଛି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ 24 କ୍ୟାରେଟ୍ ବିଶ୍ୱାସଘାତକ କହିଛନ୍ତି, ଆଉ ସମାନ ପଲାରେ ହିମନ୍ତ ବିଶ୍ୱ ଶର୍ମାଙ୍କୁ ତଉଲାଇଛନ୍ତି। ସେପଟେ ଜୟରାମଙ୍କ ଏଭଳି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମଧ୍ୟପ୍ରଦେଶ ବିଜେପି ନେତା ରଜନୀଶ ଅଗ୍ରୱାଲ। ସିନ୍ଦିଆ ଏବଂ ହିମନ୍ତ ବିଶ୍ୱଶର୍ମା 100% କର୍ମଯୋଗୀ ଏବଂ ଦେଶପ୍ରେମୀ ବୋଲି ସେ କହିଛନ୍ତି। କଂଗ୍ରେସରେ ରାହୁଲ ଗାନ୍ଧୀଙ୍କ ପରିଚାଳନାକୁ ଦାୟୀ କରି 2015ରେ ଦଳ ଛାଡ଼ିଛନ୍ତି ହିମନ୍ତ ବିଶ୍ୱଶର୍ମା। ସେହିଭଳି 2020ରେ ମଧ୍ୟପ୍ରଦେଶରେ କଂଗ୍ରେସ ସରକାରଙ୍କୁ ଭାଙ୍ଗିଦେଇ ବିଜେପିରେ ସାମିଲ ହୋଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ସରାଗୁଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା।